ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଇଟା ହେଉଛି ଓଡ଼ିଶାରେ କେଉଁ ଦଳ କେତେ ଆସନ ପାଇବ ତାହାକୁ ନେଇ ଜନମତ ସର୍ଭେ ପ୍ରକାଶ ପାଇଛି। ଜାଣନ୍ତୁ କାହାକୁ କେତେ ଟିକଟ ମିଳିବ। ଲୋକସଭା ନିର୍ବାଚନକୁ ଆଉ ଅଳ୍ପ କିଛି ସପ୍ତାହ ବାକି ଥିବାବେଳେ ଓଡ଼ିଶାରେ କେଉଁ ଦଳ କେତେ ଆସନ ପାଇବ ତାହାକୁ ନେଇ ଜନମତ ସର୍ଭେ ପ୍ରକାଶ ପାଇଛି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଓଡ଼ିଶାରେ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡ଼ିକୁ ଲୋକସଭା ନିର୍ବାଚନରେ ମାତ୍ର 7ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରାଯାଇଥିବା ବେଳେ ବିଜେପି 14ଟି ଆସନ ହାସଲ କରିବ ବୋଲି ଲୋକସଭାରେ କୁହାଯାଇଅଛି। ସେହିପରି କଂଗ୍ରେସ ଓଡ଼ିଶାରେ 21ଟି ଲୋକସଭା ଆସନରୁ ଗୋଟିଏ ଟିକଟରେ ବି ଜିତି ପାରିବ ନାହିଁ ବୋଲି ଜାତୀୟ ଟେଲିଭିଜନ ଚ୍ୟାନେଲ ନ୍ୟୁଜ୍ ଏକ୍ସ ପକ୍ଷରୁ ହୋଇଥିବା ସର୍ଭେରୁ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସିଲା ବିଜେପିର ଆଉ ଏକ ବିଧାୟକ ପ୍ରାର୍ଥୀ ତାଲିକା। ରାଉରକେଲାରୁ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ରାୟ। ସେହିପରି ସାରସକରଣରୁ ମିଳିଛି ଭାର୍ଗବ ସାହୁଙ୍କୁ ଟିକେଟ୍। ସେହିପରି ଲକ୍ଷ୍ମୀପୁର କୈଳାସ କୁଲେସିକାଙ୍କୁ ମିଳିଛି। ପାଟନାରେ ଅଖିଳ ଚନ୍ଦ୍ର ନାୟକ, ଚିତ୍ରକୋଣ୍ଡାରେ ଡମ୍ବୁରୁ ସୀସା, ଜଗତସିଂହପୁରରେ ଅମେନ୍ଦ୍ର ସାହୁ, ସେହିପରି ଝରିଗାଁରେ ନୃସିଂହ ଭର୍ତ୍ତ। ଏହିପରି ଭାବେ ବିଜେପି ଏବେ ପ୍ରାର୍ଥିତାର ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଋଣ ନେଇଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଦିନକୁ ଦିନ ବ୍ୟାଙ୍କ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ହେଉଛି। ତେବେ ଅପଡେଟ୍ ରହିବା ମଧ୍ୟ ଜରୁରୀ। ନିକଟ ଭବିଷ୍ୟତରେ ଋଣ ନେବାକୁ ଯୋଜନା କରୁଥିଲେ ଏହି ଖବରଟିକୁ ଜାଣି ରଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ଅକ୍ଟୋବର 1 ତାରିଖରୁ ଆରବିଆଇ ଋଣ ନିୟମରେ କିଛି ପରିବର୍ତ୍ତନ କରିବ। ତେବେ ଏହାପରେ ନୂତନ ନିୟମ ଅନୁଯାୟୀ ଋଣ ପ୍ରଦାନ କରାଯିବା ନେଇ ତେବେ ଜିଇଓ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୁଣି ଋଣର ପରିଶୋଧ ବଢ଼ିବ। ଋଣ ନେବା ଲାଗି ଯୋଜନା କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଅକ୍ଟୋବରର 1 ତାରିଖରୁ ଋଣ ରେଟ୍ ବଢ଼ିପାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ପ୍ରଥମ ଥର ଲାଗି ଅଗ୍ନିଶମ ବିଭାଗରେ ସନ୍ଧାନୀ କୁକୁରଙ୍କୁ ସାମିଲ କରାଯିବ। ଏଥିଲାଗି କୁକୁରଙ୍କର ତାଲିମ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଅଗ୍ନିଶମରେ ଏହି ସନ୍ଧାନୀ କୁକୁର ସାମିଲ ହୋଇ ବିପର୍ଯ୍ୟୟରେ ମୁକାବିଲା ସାରଥୀ ସାଜିବେ। ଏଥିପାଇଁ 10ଟି କୁକୁରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଖୁବ୍ ଶୀଘ୍ର ଏହି 10ଟି କୁକୁର ତାଲିମ ନେଇ ଫୁଲଦମରେ କ୍ଷେତ୍ରକୁ ବାହାରିବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମେରିକାର ବଡ଼ କମ୍ପାନୀ ଟେସଲା 10% କର୍ମଚାରୀ ଛଟେଇ କରିବ। ପାଖାପାଖି 14,000 କର୍ମଚାରୀ ପ୍ରଭାବିତ ହେବେ। ପାଶ୍ଚାତ୍ୟ ରାଷ୍ଟ୍ର, ବିଶେଷ କରି ଆମେରିକା ଓ ୟୁରୋପରେ ଚାଲିଥିବା ଛଟେଇ ସମସ୍ୟା କେବଳ ପ୍ରଯୁକ୍ତି ଦୁନିଆ ପର୍ଯ୍ୟନ୍ତ ସୀମିତ ନାହିଁ। ଅନ୍ୟ କ୍ଷେତ୍ରରେ କମ୍ପାନୀଗୁଡ଼ିକ ମଧ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଭଳି ସ୍ଥିତି ସାମ୍ନା କରିଛନ୍ତି। ଏହିଭଳି ସ୍ଥିତିରେ ଏବେ 10% କର୍ମଚାରୀ ଛଟେଇ କରିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସିବିଏସ୍ଇ ଢାଞ୍ଚାକୁ ଅନୁସରଣ କରିବା ବେଳେ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି। ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶରେ ଡିଜିଟାଲାଇଜେସନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସିବିଏସ୍ଇ ଯେପରି ପେପରଲେସ୍ ବ୍ୟବସ୍ଥା ପ୍ରଚଳନ କରି ପାସ୍ ଛାତ୍ରଛାତ୍ରୀଙ୍କୁ ଇ ମାର୍କସିଟ୍ ପ୍ରଦାନ କରୁଛି, ସେହି ବ୍ୟବସ୍ଥା ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ସୂଚନା ରହୁଅଛି। ଏହି ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଇଛି। ଏହାଦ୍ୱାରା ବିଭାଗ ଅତି କମରେ ବର୍ଷକୁ 1 କୋଟି 66 ଲକ୍ଷ ଟଙ୍କା ସଞ୍ଚୟ କରିବା ସହିତ ମାର୍କସିଟ୍ ବ୍ୟବସ୍ଥାକୁ ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳନା କରିପାରିବ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ପ୍ରଧାନ ଶିକ୍ଷକ ପଢ଼ାଇବେ ପାଠ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ସବୁ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ପାଠ ପଢ଼ାଉନାହାନ୍ତି। ଅଧିକାଂଶ ବିଦ୍ୟାଳୟରେ ଏହିଭଳି ପରିସ୍ଥିତି ସୃଷ୍ଟି ହେଉଛି।
ପ୍ରଧାନ ଶିକ୍ଷକଙ୍କର ପାଠ ପଢ଼ାଇବା ବଦଳରେ ପ୍ରଶାସନିକ କାର୍ଯ୍ୟ କରୁଥିବାରୁ ପାଠପଢ଼ାରୁ ଦୂରେଇ ରହୁଛନ୍ତି। ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ ବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ସୋମବାର ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ବଜାୟ ରଖିବା ପାଇଁ ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ଦୈନିକ ଦୁଇଟି ଲେଖାଏଁ ଶ୍ରେଣୀରେ ପାଠ ପଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବୋର୍ଡ଼ ପରୀକ୍ଷା ପାସ୍ ନ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଫେଲ୍ ହେଲେ ମଧ୍ୟ ତେବେ ଉପର କ୍ଲାସକୁ ଉଠିବେ। ଏଣିକି ଫେଲ୍ ହେଲେ ବି ସେମାନେ ବିଦ୍ୟାଳୟ ଯାଇ ପାଠ ପଢ଼ିପାରିବେ ଏବଂ ତାଙ୍କ ଆଡ଼ମିସନ୍ ମଧ୍ୟ ହେବ। ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯିବ ଏବଂ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି କ୍ଲାସ୍ ଆଟେଣ୍ଡ କରିବାକୁ ଅନୁମତି ମିଳିବ। ଏଥିରେ ଫେଲ୍ ହେବା ପରେ ପାଠପଢ଼ା ଛାଡ଼ି ଦେଉଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ହ୍ରାସ କରିବା ଲାଗି ଆଶଙ୍କା କରାଯାଇଛି। ରିପୋର୍ଟ ମୁତାବକ, ଶିକ୍ଷା ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏନେଇ ନିୟମ ଆଣିବାକୁ ଯାଉଛି ଏବଂ ଏହି ନିୟମ ସମସ୍ତ ରାଜ୍ୟ ପାଇଁ ଲାଗୁ କରାଯିବ। ଏହାଦ୍ୱାରା ଦଶମ ବା ଦ୍ୱାଦଶ ଫେଲ୍ ହେବା ଛାତ୍ରଛାତ୍ରୀଙ୍କୁ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି ଆଡ଼ମିସନ୍ ମିଳିବ ଏବଂ ତାଙ୍କୁ ସାଧାରଣ ଛାତ୍ରଛାତ୍ରୀଙ୍କ ପରି ସୁବିଧାମାନ ସବୁ ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଥର ମୌସୁମୀ ପ୍ରଭାବରେ ଦେଶରେ ଅଧିକ ବର୍ଷା ହେଲେ ଓଡ଼ିଶାରେ କମ୍ ବର୍ଷିବ, ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଦୀର୍ଘ ଅବଧି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 2024 ମୌସୁମୀ ଋତୁରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରାଯାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ରହିଛି। ତେବେ ଏଲନିନୋ ପରେ ଲା ନିନା ପ୍ରଭାବ ଯୋଗୁଁ ଦେଶରେ ଭଲ ବର୍ଷା ହେବ। ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ 106% ବର୍ଷା ହେବା ଆକଳନ କରିଅଛି ଦେଶ। ତେବେ ଦେଶରେ ଭଲ ବର୍ଷା ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ କମ ବର୍ଷା ହେବ ବୋଲି ଆକଳନ କରାଯାଇଅଛି। ତେଣୁ ଚାଷୀ ଭାଇମାନେ ସତର୍କ ରୁହନ୍ତୁ ଆଗୁଆ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ବ୍ୟାଙ୍କ ଖାତାକୁ ଆସିଲା 1000 ଟଙ୍କା। ଛାତ୍ରଛାତ୍ରୀ ହୁଅନ୍ତୁ କି ସାଧାରଣ ଜନତା, ପ୍ରତ୍ୟେକ ବର୍ଗଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ବୃଦ୍ଧା, ଶିଶୁ ଏବଂ ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତେବେ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ସାଧାରଣ ନାଗରିକମାନେ ସିଧାସଳଖ ଲାଭ ପାଇପାରୁଛନ୍ତି। ଏହିଭଳି ଏକ ଯୋଜନାରେ ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯାଉଛି, ଅର୍ଥାତ୍ ମାସକୁ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପଠାଇବା ଆରମ୍ଭ କରିଛନ୍ତି ସରକାର। ଏଥିରୁ କେଉଁମାନେ ଉପକୃତ ହୋଇପାରିବେ ଜାଣନ୍ତୁ, ଆପଣ ମଧ୍ୟ ପାଇପାରିବେ। ତେବେ ଗତ ମାର୍ଚ୍ଚ 10 ତାରିଖରୁ ଏହି ଯୋଜନାରେ ମହିଳାଙ୍କୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ତେବେ ଏହି ଯୋଜନାରେ ସେବେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ମଧ୍ୟ ରଖିଛନ୍ତି ସରକାର। ଗତ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଏହି ଯୋଜନା ପାଇଁ ଆବେଦନ ଗ୍ରହଣ କରାଯାଇଥିଲା। ଏହାପରେ ଫେବୃଆରୀ 29 ପର୍ଯ୍ୟନ୍ତ ଆବେଦନ ଗୁଡ଼ିକର ଯାଞ୍ଚ କରାଯାଇଥିଲା। ତେବେ ଏଥିପାଇଁ ମହିଳାମାନଙ୍କ ଖାତାରେ ଏବେ ତେବେ ବିଭିନ୍ନ ରାଜ୍ୟରେ ଏବେ ସରକାର ପଠାଇବା ଆରମ୍ଭ କରିଛନ୍ତି। ତେବେ କଂଗ୍ରେସ ଶାସିତ ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ମହିଳାଙ୍କୁ ବିଶେଷ ଭାବରେ ଧ୍ୟାନରେ ରଖାଯାଇ ମୋଦି ସରକାର ଏହି 1000 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଅପଡେଟ୍। ସବୁ ଚାଷୀ ଭାଇମାନେ ଏଥର eKYC କରିବା କମ୍ପଲସରି, ନଚେତ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ଆପଣମାନେ ୱେବସାଇଟ୍ରେ ଭିଜିଟ୍ କରି ମଧ୍ୟ ତେବେ ଆପଣମାନେ ରେଡ଼୍ କଲର୍ର ସିଗ୍ନାଲରେ ମଧ୍ୟ ଦେଖିପାରିବେ। ଏହା ସହିତ ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି, କିନ୍ତୁ ଏଥର ଆଧାର ବେସ୍ ହିସାବରେ ଟଙ୍କା ମିଳିବ। ଏଥର ବହୁତ ସାରା ଚାଷୀଙ୍କୁ ମଧ୍ୟ ବାଦ ଦିଆଯାଇଛି, ସେମାନେ ଆଧାର ଲିଙ୍କ କରିନଥିବା ହେତୁ। ତେବେ ସେହି ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆପଣମାନେ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ, ସେହି ଆଧାର ନମ୍ବରଟି ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ଲିଙ୍କ କରିବା ଜରୁରୀ, ନଚେତ ଆପଣଙ୍କର ଟଙ୍କାଟି ନ ମିଳିପାରେ। ତେବେ ସୂଚନା ରହୁଛି କି ଏପ୍ରିଲ ମାସ ଲାଷ୍ଟ ହପ୍ତା ପରେ ପରେ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଟ୍ୱିଟର ୟୁଜ୍ କରିବା ପାଇଁ ହେଲେ ଟଙ୍କା ଦେବା ପାଇଁ ପଡ଼ିବ। ଏଲନ୍ ମାସ୍କଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। Elon mask Twitter take over କରିବା ପରେ ଏହି ପ୍ଲାଟଫର୍ମରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ମାସ୍କ ଏହାର ନାମ ବଦଳାଇଥିଲେ। ବର୍ତ୍ତମାନ ମାସ୍କ ପୁନର୍ବାର ଏକ୍ସ ବିଷୟରେ ଏକ ବଡ଼ ଘୋଷଣା କରିଛନ୍ତି। ଏହା ଜାଣିବାକୁ ମିଳିଛି ଯେ ଏକ୍ସ ଶୀଘ୍ର ଏହାର ନୂତନ ବ୍ୟବହାରକାରୀଙ୍କଠାରୁ ଟଙ୍କା ବା ଅର୍ଥ ନେବା ଆରମ୍ଭ କରିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଥ୍ୟା ବିଜ୍ଞାପନ ମାମଲାରେ ବାବା ରାମଦେବ ବାବାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଆଜି ବି କୋର୍ଟରେ ଖାରଜ ହେଲା କ୍ଷମା ପ୍ରାର୍ଥନା। ମିଥ୍ୟା ବିଜ୍ଞାପନ ମାମଲାରେ ପତଞ୍ଜଳି କମ୍ପାନୀ ମୁଖ୍ୟ ବାବା ରାମଦେବ ବାବାଙ୍କର।